ଇଏ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆଉ ମୁଁ ଉଠିକି ଛାତକୁ ଯାଇଥିଲି। ଏପଟେ ଦେଖିପାରୁଥିବେ, ସ୍ଲାଇନ୍ ଏବେ ଟିକେ ଆଗରୁ ଲଗେଇକି ଆସିଲି। ଇଞ୍ଜେକ୍ସନ୍ ଆହୁରି ଗୋଟେ ସ୍ଲାଇନ୍ ମୁଁ ନେଲି, ନହେଲେ ମୋତେ କେବେ ଏତେ ଜୋର ହେଉନଥାଏ। ଭଗବାନଙ୍କ ଆଶୀର୍ବାଦରୁ ଆଉ ତୁମମାନଙ୍କର ଆଶୀର୍ବାଦରୁ ଦେହଟା ଶୀଘ୍ର ହିଁ ଭଲ ହେଇଯାଉ। ଆଉ ବାହାରକୁ ଖଟିବା ପାଇଁ ଯେହେତୁ ଆସିଛି। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସହିତ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆମର ଗୋଟେ ସେ ଛୋଟ ନୂଆ କରି ଚ୍ୟାନେଲ୍ ଥିବ, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଥିବ। ଆଉ ଆଜି ବାଜୁଛି ଏବେ 6:30 ସକାଳର। ଆଉ ମୁଁ ଡ୍ୟୁଟି ଯାଇନି। ଆଉ କ'ଣ ପାଇଁ ଯାଇନି ସେଇଟା ମୁଁ ଆଗକୁ କହିବି। ଆଉ ଏବେ ମୁଁ ଛାତ ଉପରେ ଅଛି। ଆଉ ଆଜି ଏପଟେ ଟିକେ ଥଣ୍ଡା ଅଧିକା ପକେଇଛି, ସକାଳୁ ସକାଳୁ ଟିକେ ଭଲ ନ ଲାଗୁନଥିଲା ବୋଲି ମୁଁ ଛାତ ଉପରକୁ ଟିକେ ମାନେ ବୁଲାବୁଲି କରତେ ମୁଁ ପଳେଇ ଆସିଛି। ଆଉ ଦେଖ, ଏପଟେ ପବନ କେମିତି ଚାଲିଛି। ଦେଖ ନିମ ଗଛ ଗୁଡ଼ାକ ଦେଖ, ପବନ ବାଜୁଛି। ଆଉ ତା ସହିତ ଦେଖ, ସେଇଠି ଗୋଟେ ମୟୂରଟା ଉଠିକି ସେ ଡାକୁଛି ସକାଳୁ ସକାଳୁ। ଆଉ ଏପଟେ ସବୁ ମୟୂର ଗୁଡ଼ା ଉଠି ଯାଇଛନ୍ତି। ଦେଖ, ସେପଟେ ନିମ ଗଛ ଉପରେ ସବୁ ଚଢ଼ିଛନ୍ତି। ଆଉ ସେ ତ ଏ ଭିଡ଼ିଓରେ ଦେଖାଯାଉନଥିବ, କାହିଁକିନା ମୁଁ ଜୁମ୍ କରିପାରୁନି। ଆଉ ଏମିତି ହିଁ ସକାଳୁ ସକାଳୁ ଉଠିକି ଛାତ ଉପରେ ବୁଲାବୁଲି ହେଉଛି। ଆଉ ଦେଖିବା ଦିନ ସାରା କ'ଣ ହେଉଛି। ଆଜି ଦୁଇଟା ପିଲା ଆମେ ଯାଇନୁ ଡ୍ୟୁଟି, ଆଉ ମୁଁ ଆଉ ଗୋଟେ ସାଙ୍ଗ ଛୁଆଟା ସେ ଶୋଇଛି, ଉଠିନି। ଆଉ ଦେଖିବା କ'ଣ କିଛି ହେଉଛି। ମୁଁ ଏବେ ଛାତରୁ ତଳକୁ ପଳେଇ ଆସିଲି। ବହୁତ ଜୋର ଶୀତ ଲାଗୁଛି ଉପରେ, ଆଉ ପବନ ବି ଯେହେତୁ ଦେଉଛି, ଆଉ ସେଥିପାଇଁ ଶୀତ ଲାଗୁଛି। ଆଉ ଏଇ ଯେ ଇଏ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଆଉ ମୁଁ ଉଠିକି ଛାତକୁ ଯାଇଥିଲି। ଆଉ ସବୁ ଛୁଆ ରୁମ୍ରେ ଡ୍ୟୁଟି ପଳେଇଛନ୍ତି 6ଟା ବେଳେ। 6ଟା ବେଳେ ଡ୍ୟୁଟି ଯାଇଛନ୍ତି, ଆଉ ରୁମ୍ ଖାଲି ଅଛି। ଭାତ ବସେଇବା, କ'ଣ କରିବା କେଜାଣି। ଆଉ ସବୁ ଛୁଆ ଡ୍ୟୁଟି ପଳେଇଲେ 6ଟା ବେଳେ, ଆଉ ଆମେ ଦୁଇ ଜଣ ଯାଇନୁ, ରୁମ୍ରେ ଅଛୁ। ଆଉ ମୁଁ ଟିକେ ଏଇନା ଦୋକାନ ଯିବି, ଆଉ ଟିକେ ସାମାନ ଆଣିବା ପାଇଁ। ମୁଁ ଦୋକାନରୁ ଆସେ, ତାପରେ ପୁଣି କଥା ହେବା। ଏବେ ଯାଇଥିଲି ଟିକେ ମାର୍କେଟ, ବୁଲି ବୁଲା କରି ଆସିଲି। ଆଉ ଆସିକି ଏବେ ବସିଛି ଏଇ ସିଡ଼ି ପାହାଚରେ। ଆଉ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛୁ, ଆଉ ଯେଉଁ ସକାଳେ କହୁଥିଲି କ'ଣ ପାଇଁ ଡ୍ୟୁଟି ଯାଇନି, ଆଉ ଦେହ ଖରାପ ଥିଲା ଯେହେତୁ ଥଣ୍ଡା ଜ୍ୱର, ଆଉ ଦେହ ବହୁତ ଖରାପ। ମୋ ସାଙ୍ଗରେ ଯେ ପିଲାଟା ଥିଲା ତାର ବି ଦେହ ଖରାପ ଆଉ ମୋର ବି। ଆଉ ସେଇଥିପାଇଁ ଯାଇଥିଲୁ ମାର୍କେଟ ଔଷଧ ଆଣତେ। ଆଉ ତାର ଖାଲି ଔଷଧ ଆଉ ଇଞ୍ଜେକ୍ସନ୍ର ଠିକ୍ଠାକ୍ ହେଇଗଲା, କିନ୍ତୁ ମୋତେ ସ୍ଲାଇନ୍ ନେଇତେ ପଡ଼ିଲା। ଆଉ ଏପଟେ ଦେଖିପାରୁଥିବେ, ସ୍ଲାଇନ୍ ଏବେ ଟିକେ ଆଗରୁ ଲଗେଇକି ଆସିଲି। ଆଉ ଫାର୍ଷ୍ଟ ଟାଇମ୍ ମାନେ ଥଣ୍ଡା ଏତେ ଜୋର ହେଇଛି, ମୋତେ ଗୋଟେ ସ୍ଲାଇନ୍ ଆଉ ତା ସହିତ 8ଟା ଇଞ୍ଜେକ୍ସନ୍ ଲାଗିଛି। ଆଉ ଏସବୁ ମେଡ଼ିସିନ ଦେଇଛି ଏଇଆ। ଆଉ ଏଇଆ ଏବେ ମୁଁ ଖାଇମି, ମୋତେ କହିଛନ୍ତି ଯାଇକି ଖାଇ ଦେଇତେ। ଆଉ ସ୍ଲାଇନ୍ ନେଲି ଗୋଟେ, ଘଣ୍ଟେ ପାଖାପାଖି ଟାଇମ୍ ନେଲା, ଆଉ 8ଟା ଇଞ୍ଜେକ୍ସନ୍। ଆଉ ସ୍ଲାଇନ୍ ନେଇକି ଏବେ ଆସିକି ସିଡ଼ି ପାଖରେ ବସିଛି। ଆଉ ଯେଉଁ ଆର ପିଲାଟା ଥିଲା ତାର ବି ଦେହ ଖରାପ ଥିଲା, ସିଏ ବି ଯାଇଥିଲା, କିନ୍ତୁ ତାକୁ ସ୍ଲାଇନ୍ ଦିଆହେଲାନି, ଆଉ ତାକୁ ଖାଲି ଇଞ୍ଜେକ୍ସନ୍ ଆଉ ଔଷଧ ନେଇକି ଆସିଛି। ଆଉ ଏବେ ଟିକେ ଆସିକି ବସିଛି, ଯେହେତୁ ମୁଣ୍ଡଟା ବୁଲଉଥିଲା। ଆଉ ଇଞ୍ଜେକ୍ସନ୍ ସ୍ଲାଇନ୍ ନେଲା ପରେ ଟିକେ ଭଲ ଲାଗୁଛି, ପାଇଁ ମୁଁ ବସିଛି। ଆଉ ଏଇ ଔଷଧ ଏବେ ଯିବି ଖାଇବି, ଆଉ ଖାଇସାରି ଟିକେ ରେଷ୍ଟ ନିଏ, ତାପରେ ପୁଣି ବିକାଳ କରି ଦେଖାବି। ଆଉ ଏରକମ ହିଁ ଥଣ୍ଡା ହେଇଥିଲା, ସେଥିପାଇଁ ଡ୍ୟୁଟି ଯାଇନି। ଆଉ ଜ୍ୱର ଟିକେ ଏପଟକାର ପାଣି ଯେହେତୁ ସୁଟ୍ ହେଉନି, ଆଉ ସେଇଟା ହିଁ ପାଣିଟା ଟିକେ ସୁଟ୍ ହେଲାନି, ଥଣ୍ଡା ଲାଗିଛି। ଆଜିକୁ 4 ଦିନ ହେଲା ହାଲକା ଥଣ୍ଡା ଥିଲା, ଏବେ 2 ଦିନ ହେଲା ମୋତେ ବହୁତ ଜୋର ଜ୍ୱର ଥିଲା, ଆଉ ସେଥିପାଇଁ ମୁଁ ସ୍ଲାଇନ୍ ଆଉ ଇଞ୍ଜେକ୍ସନ୍ ନେଲି। ଆଉ ତେବେ ଯାହା ହଉ ସେ ସାଙ୍ଗମାନେ, ମୁଁ ଯାଏ ଔଷଧ ଖାଇକି ରେଷ୍ଟ ନିଏ, ପୁଣି ତାପରେ ଦେଖା ହେବି। ଭାଇ, ଏବେ ବାଜୁଛି ରାତି 7ଟା ବାଜୁଛି। ଆଉ ଏଇ ଟିକେ ଆଗରୁ ଉଠିଲି ମୁଁ, ଆଉ ସେତେବେଳେ ଖରାବେଳେ ଆସିକି ଶୋଇ ପଡ଼ି ଟିକେ ରେଷ୍ଟ ନେବା ପାଇଁ। ଆଉ ମାନେ ଏତେ ସବୁ ଇଞ୍ଜେକ୍ସନ୍ ଆଉ ସ୍ଲାଇନ୍ ଦେଲା ପରେ ମାନେ ଦେହଟା ଏରକମ ଲାଗିଲା। ମୁଁ ଟିକେ ଖାଇକି ଶୋଇ ପଡ଼ିଲି, ତାପରେ କିଛି ସମୟ ପରେ ଉଠିକି ପୁଣି ଔଷଧ ଖାଇବାର ଥିଲା, ଔଷଧ ଗୁଡ଼ା ଖାଇଦେଲି। ମାନେ ଏତେ ଯେଉଁ ରିଆକ୍ସନ୍ କଲା ଦେହଟା, ମାନେ ଝାଳ ପୁରା ବୁଡ଼ିଗଲି ଏକଦମ, ଆଉ ଉଠି ବି ପାରିଲିନି ବିଛଣାରୁ। ଆଉ ମାନେ ମୋର ଏତେ ଔଷଧ ଯାଇନି କି ଏତେ ସ୍ଲାଇନ୍ ଯାଇନି। ଫାର୍ଷ୍ଟ ଟାଇମ୍ ମୁଁ ଏଠି ଆସିକି ମାନେ 10ଟା, ସରି, 8ଟା ଇଞ୍ଜେକ୍ସନ୍ ଆହୁରି ଗୋଟେ ସ୍ଲାଇନ୍ ମୁଁ ନେଲି, ନହେଲେ ମୋତେ କେବେ ଏତେ ଜୋର ହେଉନଥାଏ। ଆଉ ସେତେବେଳେ ସେସବୁ ରିଆକ୍ସନ୍ ଟିକେ ଅଧିକ ହେଇଗଲା, ଆଉ ଶୋଇ ପଡ଼ିଲି, ପୁରା ଝାଳ ପୁରା ଭାସିଗଲା, ଉଠି ପାରିଲିନି, ମୁଣ୍ଡ ସବୁ ଉଠେଇ ପାରିଲିନି ବିଛଣାରୁ। ଆଉ ଉଠି ନଥିଲି। ଦେଖି ଏବେ ଜଷ୍ଟ ଏବେ ନିଦ ଖୋଲିଲା, ଆଉ ଖୋଲି ସାରିକି ଆଉ ରାତିକା ଖାଇବା ମୁଁ ଟିକେ ରେଡ଼ି କରିଦେଲି। ଆଉ ଖାଇବାରେ ରାତିରେ ଯେହେତୁ ଭାତ ଫାତ ଖାଉଛନ୍ତି, ମୁଁ ଭାତ ଖାଇବିନି, କାହିଁକିନା ମୋର ମେଡ଼ିସିନ୍ ଅଛି ଯେହେତୁ, ଆଉ ସେଥିପାଇଁ ମୁଁ ରୁଟି ବନେଇ ଦେଇକି ଛାତ ଉପରକୁ ପଳେଇ ଆସିଛି। ଆଉ ଏବେ ଛାତ ଉପରେ ଅଛି, କାହିଁକି ତଳେ ବହୁତ ଗରମ ଲାଗୁଛି। ଏବେ ରୋଷେଇ ଚାଲିଛି, ଆଉ ମୋ ଖାଇବାଟା ଆଗେ ହେଇଗଲା, ତାକୁ ରୁଟି ଫୁଟି ବନେଇ ଦେଇକି ଆସିଛି। ଆଉ ଏବେ ଛାତ ଉପରେ ଅଛି। ଆଉ ଏପଟେ ଦେଖ ସନ୍ଧ୍ୟା ହେଇଯାଇଛି, ଆଉ ସବୁଆଡ଼େ ଲାଇଟ୍ ଦେଖ କେମିତି ପଡ଼ିଛି। ଆଉ ଏବେ ଛାତ ଉପରେ କେହି ନାହିଁ, ଆଉ ସବୁ ପିଲା ଡ୍ୟୁଟିରେ ଅଛନ୍। ଆଉ ଛାତରେ ଏମିତି ଖାଲି ଖାଲି ଦେଖାଯାଉଛି। ଆଉ ମୁଁ ଟିକେ ବୁଲତେ ପଳେଇ ଆସିଛି ଉପରକୁ। ଆଉ ଦେହ ବି ଏରକମ ଭଲ ନାହିଁ, ଆଉ ବେଶୀ ସମୟ ରହିବିନି, କାହିଁକିନା ଥଣ୍ଡା ଫଣ୍ଡା ଲାଗିଯିବ ପୁଣି। ଟିକେ ଖାଲି ଥଣ୍ଡା ପାଇଁ ଏତେ ମାନେ ସବୁ କାରନାମା ହେଇସାରିଲାନି, ଏତେ ଟଙ୍କା ଖର୍ଚ୍ଚ ହେଇସାରିଲାନି, ପୁଣି ଥଣ୍ଡା ଲାଗିଯାଇପାରେ। ଜଷ୍ଟ ଖାଲି ରୋଷେଇ ହେଉଛି ତଳେ ବୋଲି ମୁଁ ପଳେଇ ଆସିଲି ଗରମ ଲାଗିଲାକୁ।
ଆଉ ମେଡ଼ିସିନ ବି ଖାଇବାର ଅଛି। ଆଉ ଗୋଟେ ମେଡ଼ିସିନ ଅଛି, ସେଇଟା କ୍ଷୀର ଦେଇକି ଖାଇତେ କହିଛି ଡାକ୍ତର। ଆଉ ମୁଁ ଏବେ ଯିବି, ନହେଲେ ସାଙ୍ଗ ପିଲାକୁ ପଠେଇବି କ୍ଷୀର ଆଣତେ। ଆଉ ସେଇଟା ଆସିଲେ ରାତିକା ପାଇଁ ରୁଟି ତ ହେଇସାରିଛି, କ୍ଷୀର ଗରମ କରି ରୁଟି ଖାଇଦେବା, ଦେଇ ମେଡ଼ିସିନ ଖାଇକି ରେଷ୍ଟ ନେବା। ଦେଖିବା କାଲି କ'ଣ ହେଉଛି, ଡ୍ୟୁଟି ଯାଇପାରୁଛି କି ନାହିଁ। ଆଉ ତେବେ ବ୍ଲଗ୍ଟା ବେଶୀ ଲମ୍ବା କରିବୁନି ସାଙ୍ଗମାନେ। ଆଉ ଏଇଥିପାଇଁ ମୁଁ ଆଜି ଡ୍ୟୁଟି ଯାଇପାରିନି, ଦେହ ଖରାପ ଥିଲା। ତ ଭଗବାନଙ୍କ ଆଶୀର୍ବାଦରୁ ଆଉ ତୁମମାନଙ୍କର ଆଶୀର୍ବାଦରୁ ଦେହଟା ଶୀଘ୍ର ହିଁ ଭଲ ହେଇଯାଉ। ଆଉ ବାହାରକୁ ଖଟିବା ପାଇଁ ଯେହେତୁ ଆସିଛି, ଆଉ ନ ଖଟିଲେ ହେବନି। ଆଉ ଦେଖିବା, ତ ଆପଣଙ୍କର ଆଶୀର୍ବାଦରେ ଦେହଟା ଭଲ ହେଇଗଲେ ପୁଣି ଡ୍ୟୁଟି ଷ୍ଟାର୍ଟ ହେବ ଯାଏ। ଆଉ ତେବେ ରହିଲି, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ।